ମା, ମୋର ଟିକେ ମାର୍କେଟରେ କାମ ଅଛି, ସେତିକି ସମୟ ପୁଅକୁ ସମ୍ଭାଳିଥିବ, ମୁଁ କାମ ସାରିଦେଇ ପଳେଇ ଆସନ୍ତି।
ନାଇଁ ବାବା, ତୋ ପୁଅକୁ ମୁଁ ସମ୍ଭାଳି ପାରିବିନି, ମୁଁ ଯାଉଛି।
ମା, ଏଇଠି ଆସିଲୁ।
କଣ କହୁଥିଲେ?
ମା, ପୁରୀ ହେଇଥିଲା ଯୋଉ ଅଛି ନା ମୋ ପାଇଁ ଆଣନି, ମତେ ଭୋକ ଲାଗିଲାଣି, ଖାଇବି।
ହଉ ର, ମୁଁ ବୋଉକୁ ପଚାରେ। ଆରେ ବୋଉ।
ଆଜ୍ଞା ମା।
ପୁରୀ ହେଇଥିଲା ବା, ଆଣିଲୁ, ମୋ ପୁଅ ଟିକେ ଖାଇବ।
ହଁ, ପୁରୀ ତ ହେଇଥିଲା, ମୁଁ ଆଉ ମୋ ପୁଅ ଖାଇ ଦେଇଛୁ। ଆମେ ଆମ କଥା ବୁଝିଦେଇଛୁ, ତୁମେ ତୁମ ପୁଅ କଥା ବୁଝ, ଆମେ ବୁଝିପାରିବୁନି।
ମା, କୁଆଡେ ଗଲୁ? ଆସିଲୁ ଏଠିକି।
କଣ କହୁଥିଲୁ?
ଲୁଗାଟା ଏଠି ପଡିଛି, କିଛି ସଫା ହେଇନି, ମୁଁ ପିନ୍ଧି କେମିତି ଯିବି?
ଡ୍ରେସ ଗୁଡା ସବୁ ସଫା ହେଇନି, ବୋଉକୁ ଡାକ। ଆରେ ବୋଉ, ଏ ପୁଅର ଡ୍ରେସ ଗୁଡା ସଫା କରିନୁ, ସବୁ ପକେଇଛୁ ଏଠି।
ହଁ ମା, ମୁଁ ତ ସଫା କରିଦେଇଛି ସବୁ। ମୋର ଆଉ ମୋ ପୁଅର ସବୁ ଡ୍ରେସକୁ ଘଷି ଘଷିକି ସଫା କରିଦେଇଛି। ତମେ ତମ କଥା ଆଉ ତମ ପୁଅଙ୍କ କଥା ବୁଝ। ଆଲୋ ଧନ, ଆ ଯିବା ଆ।
ଚାଲ ଚାଲ।